डैमेज, हर टाइप का डैमेज कवर होता है ना उसमें?
ଚିନୁ।
डैमेज रहता है।
ଚିନୁ।
किससे क्या हुआ, उससे नहीं पूछेगी भाई।
ଟିଭି ଦେଖିବ ତମେ? ଟିଭି ଦେଖିବ ତମେ?
हाँ, क्योंकि डैमेज।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ବହୁତ ଗରମ ହେଉଛି, ଗରମ, ବହୁତ ଗରମ ହେଉଛି। ତ ଓଡ଼ିଶାରେ ବି ବହୁତ ଗରମ ହେଉଛି। ଫୋନ୍ରେ ଶୁଣିଥିଲି କି ବହୁତ ଗରମ ହେଉଛି ଓଡ଼ିଶାରେ। ତ ଏଠି ବି ସେମିତି ଅଳ୍ପ, ବେଶୀ ନାହିଁ, ବହୁତ ଗରମ ହେଉଛି। ତ ଦେଖନ୍ତୁ, ମୋ ଝିଅ କେମିତି ଲୁଚିଛି। ଦେଖ ମୋତେ। ଚିନୁ, କେଉଁଠି ଲୁଚିଛୁ ମାଡ଼ା? ହାଁ, କେଉଁଠି ଲୁଚିଛ ତମେ? ଠାକୁର ପାଖରେ କ'ଣ କରୁଛ ତମେ? କ'ଣ କରୁଛ ତମେ? ହାଁ, ଆସ ଆସ ଆସ, ବାହାରିକି ଆସ। କ'ଣ ସେଇଠି ବସିକି ପାଠ ପଢ଼ିବ? ଚିନୁ, ସେଇଠି ବସିକି ପାଠ ପଢ଼ିବ ତମେ? ବାହାରିକି ଆସ, ବାହାରିକି ଆସ। ହୁଁ, ଇସୁ, ଏଇ ଦେଖ, ଇସୁ ଆସିଲାଣି। ଇସୁ ଖେଳୁଛନ୍ତି। ତମେ ଆସ ଆସ, ସେଇଠି ବସିଛ, ଆସ। ଆସୁନ, ବାହାରିକି ଆସ, ବାହାରିକି ଆସ। ଆଉ ଲୁଚକାଳି ଖେଳନି ତମେ, ସନ୍ଧ୍ୟା ହେଲାଣି, ପାଠ ପଢ଼ିବ। ଚାଲ, ପାଠ ପଢ଼ିବ ନା ଚିନୁ? ପାଠ ପଢ଼ିବ ନା ତମେ? ପାଠ ପଢ଼ିବ ନା ତମେ? ହଁ, ପାଠ ପଢ଼ିବ ନା? କ'ଣ ଆସିଗଲେ ତମେ?
हाँ, बोलो ना।
ଏଇ ବାପା ଆସିଗଲେ। ଚିନୁ, ଆସ, ପଛେ ଆସ, ବାହାରି ଆସ, ବାହାରି ଆସ, ବାହାରି ଆସ। ବାପା ଆସିଗଲେ। ହୁଁ, ଚାଲ।
हाँ। अरे, वो ट्रायल से लेके कितना टाइम दिखाएगा?
କଣ ହେଲା?
पहले ट्रायल किए, फेल हुआ, फिर आया अपना विकी 500, फिर चेंज हुआ, फिर हुआ, ये हुआ, ऐसे ही।
ଚିନୁ। ବାବା, ବାବା ଆସିଛନ୍ତି। ବାବା ଆସିଗଲେଣି। ଏବେ ସବୁ ପାଠ ସାଠ ସବୁ ଭୁଲିଯିବ ଆଉ।
ठीक है, अभी मैं वो फाइनेंस आपका जो कॉस्टिंग का नहीं खोल सकता।
ତମକୁ ଦେଖିଲା ମାନେ। ଏଇ ଚିନୁ, ମତେ ଅନେଇଲ ଟିକେ।
एंड महा।
ତ ସାଙ୍ଗମାନେ, ତ କାଫି ଲେଟ୍ ହେଇଯାଇଥିଲା, ତ ରୋଷେଇ ବି ସାରିନି। ତ ୟା ଭିତରେ ମୁଁ ଅଣ୍ଡାକୁ ସିଝେଇ ନେଇଛି ଆଉ ଭାତ ବି ଏପଟେ ମୁଁ ବସେଇଛି। ତ ଭାତ ବି ହେଇ ଆସିଲାଣି। ତ କାଫି ଲେଟ୍ ହେଇଗଲା ଆଜି ରୋଷେଇରେ। ତ ଦେହଟା ଟିକେ ଭଲ ଲାଗୁଥିଲାନି। ତ ତାପରେ କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି, ବହୁତ କନଫ୍ୟୁଜ୍ ହେଲି। ତ ଯେମିତି କୁହନ୍ତିନି, ଫ୍ରିଜ୍ରେ ସବୁ ପରିବା ଫିଲ୍ଅପ୍ ଥିଲେ କ'ଣ ରୋଷେଇ କରିବି, କେଉଁ ପରିବାଟା ମୁଁ ରୋଷେଇ କରିବି, ତ ଏମିତି କନଫ୍ୟୁଜ୍ ହେଇଯାଆନ୍ତି। ମୁଁ ତ ବହୁତ କନଫ୍ୟୁଜ୍ ହୁଏ। ଆପଣମାନଙ୍କ ସହିତ ଏମିତି ହୁଏ କି ନାହିଁ, କମେଣ୍ଟରେ ନିଶ୍ଚୟ କହିବେ। ତ ବର୍ତ୍ତମାନ ମୁଁ ଆସିଗଲି ତ ରୋଷେଇ କରିବା ପାଇଁ। ତ ଏବେ ସବୁ ମସଲା, ଯେମିତିକି ଘରେ ଆମର ସବୁ ମସଲା ଆଭେଲେବୁଲ୍ ଥାଏ, ସେଇ ମସଲା ଏମିତି ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଜିରା, ଏମିତି ଦୁଇଟା ଡାଲଚିନି, ଏମିତି କିଛି ବାସ୍ ତାକୁ ମୁଁ ମିକ୍ସ କରିଦେଲି। ତ ତାପରେ ଅଣ୍ଡା ମୁଁ ଭାଜି ନେଇଛି ଆଗରୁ। ତ ବାସ୍, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ହଜବେଣ୍ଡ ନଥିଲେ ଯେହେତୁ ଘରେ, ମୁଁ କ'ଣ ରୋଷେଇ କରିବି ଏମିତି ଭାବିକି, ତ ଯେହେତୁ ତ ଫ୍ରିଜ୍ରେ ଅଣ୍ଡା ଥିଲା, ତ ମୁଁ ସେଇ ଅଣ୍ଡା ହିଁ ରୋଷେଇ କରିନେଲି। ତ ଇଏ ଭିତରେ ମସଲା ବି ମୋର କଷି ହେଇଗଲାଣି। ତ ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ ଆଉ କିଛି ମସଲା ପାଉଡ଼ର, ଲୁଣ, ଏମିତି କିଛି ତ ମୁଁ ଦେଇକି କଷି ନେଲି। ତ ମୁଁ କିଛି ଅଧିକ ମସଲା ଆଡ଼୍ କରେନି, କାହିଁକିନା ମୋତେ ଅଧିକ ମସଲା କି ତେଲ ଖାଇବା ପାଇଁ ଭଲ ଲାଗେନି। ତ ମୁଁ ସବୁବେଳେ ଚେଷ୍ଟା କରେ ହେଲ୍ଦି ଖାଇବା, ଘରେ ହେଲ୍ଦି ରୋଷେଇ କରିବା ପାଇଁ। ତ ହଜବେଣ୍ଡକୁ ତ ବହୁତ ପସନ୍ଦ ଗ୍ରେଭି ଟାଇପ୍ର ସବଜି। ତ ମୋର ତ ସେମିତି କିଛି ପସନ୍ଦ ନୁହଁ। ତ ସେଥିପାଇଁ ମୁଁ ବି ତାଙ୍କୁ ବାହାର ଖାଇବା ମନା କରିଛି ଖାଇବା ପାଇଁ। ତ ବହୁତ କିଛି କଣ୍ଟ୍ରୋଲ୍ ବି ହେଇଗଲାଣି, ବହୁତ କିଛି ବାହାର ଜିନିଷ ବିଲକୁଲ ଆଭଏଡ଼ କରୁଛନ୍ତି। ତ ୟା ଭିତରେ ମସଲା ତ ବିଲକୁଲ ରେଡ଼ି ହେଇଗଲାଣି। ତ ଏଥିରେ।
ମୁଁ ଆଗରୁ ଯେଉଁ ଆଳୁ ସିଝେଇକି ରଖିଥିଲି, ତାକୁ ବି ଆଡ଼୍ କରିଦେଲି। ତ ତାକୁ 2 ମିନିଟ୍ ପାଇଁ କଷିଲି। ତ ତାପରେ ପାଣି ଆଡ଼୍ କରିଦେବା। ତ ୟା ଭିତରେ ଆମେ ଅଣ୍ଡା ବି ଆଡ଼୍ କରିନେବା। ତ ଯାହାକୁ ମୁଁ ଆଗରୁ ଭାଜିକି ରଖିଛି, ତ ତାକୁ ଆଡ଼୍ କରିଦେଲି। ତ ୟାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ତାପରେ ଟିକେ ସମୟ ଫୁଟି ହେଇଗଲା ପରେ ତ ତା ଭିତରେ ଆମେ କିଛି ଧନିଆ ପତ୍ର ଆଡ଼୍ କରିନେବା। ତ ଦେଖନ୍ତୁ, ମୁଁ ବି କିଛି ଧନିଆ ପତ୍ର ଆଡ଼୍ କରିନେଲି। ତ ୟାକୁ କିଛି ସମୟ ଏମିତି ଆଉ କିଛି ସମୟ ଫୁଟିବା ପାଇଁ ଦେବା। ତାପରେ ଦେଖନ୍ତୁ, ବିଲକୁଲ ଆମର ଅଣ୍ଡା ମସଲା ରେଡ଼ି। ତ ପାଖାପାଖି ମୁଁ ୟା ଭିତରେ ଏମିତି ପ୍ରେସର୍ କୁକର୍ରେ ବନ୍ଧାକୋବି ଆଉ ଗାଜର ପ୍ରେସର୍ କୁକର୍ରେ 2ରୁ 3ଟା ସିଟି ଦେଇ ନେଇଥିଲି। ତ ଯେହେତୁ ଶୀଘ୍ର ବନିଯିବ, ତ ତା ଭିତରେ ମୁଁ ବନ୍ଧାକୋବିକୁ ବି ରେଡ଼ି କରିନେଲି। ଶୀଘ୍ର ବି ସରିଗଲା, କାହିଁକିନା ମୁଁ ପ୍ରେସର୍ କୁକର୍ରେ ସିଟି ଦେଇଦେଲି ଯେହେତୁ। ତ ସେ ସିଝିକି ବିଲକୁଲ ରେଡ଼ି ଥିଲା। ତ ମୁଁ ତାକୁ ଖାଲି ମସଲା ଆଡ଼୍ କରିକି ଖାଲି କଷିଦେଲି। ଆଉ ତ ଏବେ ଦେଖନ୍ତୁ, ମୋର ବିଲକୁଲ ରେଡ଼ି ଅଣ୍ଡା ତରକାରୀ। ତ ଫାଇନାଲ୍ ଦେଖନ୍ତୁ, ପୁରା ବିଲକୁଲ ରେଡ଼ି ଅଛି। ତ ଭାତ ବି ମୋର ହେଇଛି, ଭାତ ବି। ତ ଏବେ ଦେଖନ୍ତୁ, ଏଇ ଯେଉଁ ମୁଁ ବନ୍ଧାକୋବିର ଯେଉଁ ଘାଣ୍ଟଟା ପ୍ରସ୍ତୁତ କରିଥିଲି, ତ ଦେଖନ୍ତୁ, ତାକୁ ବି ମୁଁ କରିନେଇଛି। ତ ଝିଅ ପାଇଁ ତ ମୁଁ କରିକି ରଖିଛି ତାର ମୁଗ ଡାଲି ଆଉ ଅମୃତଭଣ୍ଡା, କଦଳୀ, ବିଟ୍ ମୁଁ ତାର ସିଝା କରିକି ରଖିଛି, ଆଉ ତା ସହିତ ଗୋଟେ ସିଝା ଅଣ୍ଡା। ତ ସିଏ ଖାଇବ। ତ ୟା ଭିତରେ ମୁଁ ହଜବେଣ୍ଡକୁ ବି ଖାଇବାକୁ ଦେଇଦେଲି, କାହିଁକିନା କାଫି ଲେଟ୍ ହେଇଯାଇଥିଲା। ତ ମୁଁ ତାଙ୍କୁ ବି ଖାଇବାକୁ ଦେଇଦେଲି। ତ ଝିଅକୁ ବି ମୁଁ ଖୁଆଇ ଦେଇଥିଲି। ତ ଆମର ସମସ୍ତଙ୍କ ଖାଇବା
ଅଲମୋଷ୍ଟ ସରିଯାଇଛି। ତ ଆମର ଖାଇବା ସରିଛି କି ନାହିଁ, ତ ଆମେ ଯେଉଁ ଟିଭି ଅର୍ଡ଼ର କରିଥିଲୁ, ତ ସେ ଟିଭି ବି ଆସି ମାନେ ବିଲକୁଲ ଟାଇମ୍ରେ ପହଞ୍ଚିଛି। ତ ଟିଭି ସେଟିଂ କରିବାରେ ତ ମିସ୍ତ୍ରୀ ଲାଗିଛନ୍ତି। ତ ତା ସହିତ ବି ଆମକୁ ସେଠି 2-4 ଘଣ୍ଟା ତ ରହିବା ପାଇଁ ପଡ଼ିଲା। ସିଏ ତ ତାଙ୍କର ସେଟିଂ କରୁଛନ୍ତି, ଆମେ ଖାଲି ଛିଡ଼ା ହେବା କଥା ଆଉ କ'ଣ। ତ ସିଏ ତ ଦେଖନ୍ତୁ, ତାଙ୍କ କାମରେ ସେ ଲାଗିଛନ୍ତି। ତ ଫାଇନାଲି ଦେଖନ୍ତୁ, ଏବେ ଆମର ଟିଭିର ଫାଇନାଲ୍ ଲୁକ୍। ତ କେମିତି କ'ଣ ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ କହିବେ। ତ ମୁଁ ହଜବେଣ୍ଡକୁ କହୁଥିଲି କି ଛୋଟ ଟିଭି ଆଣ, କାହିଁକିନା ଆମେ ବାହାର ଜାଗାରେ ରହୁଛୁ ଯେହେତୁ, ସିଫ୍ଟିଂ କଲାବେଳେ ପ୍ରୋବ୍ଲେମ୍ ହେବ, କାହିଁକିନା ଆମେ ଯଦି ପରେ କେବେ ରୁମ୍ ଚେଞ୍ଜ କରୁ, ତ ସେତେବେଳେ ପ୍ରୋବ୍ଲେମ୍ ହେବ। ତ ମୋ କଥା ସିଏ ଜମା ବି ଶୁଣିଲେନି। ତ ସିଏ ତାଙ୍କର ବଡ଼ ଟିଭି ଆଣିଲେ, କାହିଁକିନା ସେ ତାଙ୍କର ମ୍ୟାଚ୍ ଦେଖିବେ। ତ ଛାଡ଼ନ୍ତୁ ସେ କଥା। ତ ଟିଭି ତ ଆସି ସାରିଛି। ତ ଦେଖନ୍ତୁ ଆଗକୁ କ'ଣ ସବୁ ହେଉଛି, ତ କେତେବେଳେ କ'ଣ ସେଟିଂ କରିବେ। ତ ମୁଁ ତ ବସି ବସି ବୋର୍ ହେଲିଣି। ତ ଦେଖାଯାଉ କେତେବେଳେ କ'ଣ କାମ ସରୁଛି।
उससे बढ़ के रखना रहता है ना, उसका वो स्टैंड है उसमें।
होता तो कुछ जरूरत नहीं ना, हम वॉल पे लगाने वाले।
अभी नहीं है, बाद में।
मैं करता हूँ बाद में, आप नए नए सेटिंग करते हैं। और वो डैमेज, हर टाइप का डैमेज कवर होता है ना उसमें?
ଚିନୁ।
डैमेज रहता है।
ଚିନୁ।
किससे क्या हुआ उससे नहीं पूछेगी वो।
ଟିଭି ଦେଖିବ ତମେ? ଟିଭି ଦେଖିବ ତମେ?
हाँ, तो डैमेज डैमेज ही है।
ଟିଭି, ଟିଭି।
वारंटी उसी का।
ना, उसमें भी टर्म्स एंड कंडीशन रहेगा ना? कोई
नहीं।
କାଇଁ ଟିଭି କାଇଁ ଚିନୁ?
जानबूझ के तोड़ दिया, ऐसा गिर गया।
ଟିଭି କାଇଁ?
वो मोबाइल
ଚିନୁ, କାଇଁ ଟିଭି? କାଇଁ ଟିଭି? କାଇଁ ଟିଭି କାଇଁ?
मोबाइल में रहता है।
हाँ, उसमें टर्म्स एंड कंडीशन रहता है।
ଟିଭି କୁହ, କୁହ ଟିକେ ଟିଭି।
अभी उसमें अगर तुम बोल दोगे कि बच्चे के पास मोबाइल था और टूट गया, वो रिजेक्ट कर देंगे।
टीवी। टीवी।
क्यों? तो वो चीज खेलने के लिए थोड़ी है बच्चे के।
हाँ, बराबर, वो रहता है।
आपने क्यों दिया?
इसलिए आपको पूछा, आपने देखा मोबाइल कैसा रहता है।
हाँ, तो इसमें नहीं है वैसा टर्म्स एंड कंडीशन।
यानी कि एक्सीडेंटल वारंटी कुछ रहेगा वैसा।
हाँ, ये अभी टीवी ऐसा तो है नहीं कि हम जेब में लेके घूम घूम। नहीं, वो साइड पे चला गया।
अच्छा, ठीक है, फिर देखो आप।
ना इसको टाइट किया ना पूरा।
खुलेगा नहीं ये, पैक करो उसको।
ହେଇ ଚିନୁ।
निकाल लिया मैंने बस।
ଏଠିକା ଚିନୁ, ଏଠିକା ଚିନୁ। ତଳେ ନ ରଖି କୋଉଠି ରଖିଛ? ସେ ଝିଅ ଗଡ଼େଇ ପକେଇବ ଏଇନା। ଟିଭି ଦେଖିବ ତମେ? ମାଡ଼ କ'ଣ ଖାଉଛ? ମାଡ଼ ଆଜି ଖାଇବ ଭଲ। କ'ଣ ସବୁ କରୁଛ ତମେ?
ଫାଇନାଲି ଦୀର୍ଘ ସମୟ ଅପେକ୍ଷା ପରେ ଟିଭି ୱାଲ୍ରେ ଲାଗିଗଲା। ଦେଖନ୍ତୁ, ମୁଁ ତା'ର ଟିକେ ଲୁକ୍ ଆଣିବା ପାଇଁ ଏମିତି ଯେମିତିକି ଟେଡ଼ି ଏସବୁ ଦେଇ ଟିକେ ସଜେଇ ଦେଇଛି। ତ ଆଜିର ଦିନଟି ମୋର ଏମିତି କଟିଲା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ତ ଲାଇକ୍ ତ ଗୋଟେ ନିଶ୍ଚୟ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ରହିଲି, ବାଏ।